ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ସହ ଅନ୍ୟାନ୍ୟ ଦାବି ନେଇ ଆଜି ଦେଶବ୍ୟାପୀ ରେଳରୋକ କରିବେ ଚାଷୀ ସଂଗଠନ। ଏନେଇ ହଜାର ହଜାର ଚାଷୀ ଆଜି ଦିଲ୍ଲୀରେ ପହଞ୍ଚି ରେଳରୋକ କରିବାର ଡାକରା ଦେଇଛନ୍ତି। ଟ୍ରେନ୍ ଯୋଗେ କୃଷକମାନେ ଦିଲ୍ଲୀରେ ପହଞ୍ଚିବେ। ଏହାକୁ ଦୃଷ୍ଟିରେ ରଖି ରେଳ ଷ୍ଟେସନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଷାନ ମଜଦୁର ମୋର୍ଚ୍ଚା ଏବଂ ସାମୁକଟା କିଷାନ ମୋର୍ଚ୍ଚାର ଆହ୍ୱାନରେ ଦେଶବ୍ୟାପୀ କୃଷକମାନେ ଆଜି ପଞ୍ଜାବ ଏବଂ ହରିୟାଣାର ପ୍ରାୟ 60ଟି ସ୍ଥାନରେ ଆନ୍ଦୋଳନ କରିବେ। ମଧ୍ୟାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ, ଅର୍ଥାତ୍ 4 ଘଣ୍ଟିଆ ରେଳରୋକ ପ୍ରଦର୍ଶନ କରିବେ। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଟ୍ରେନ୍ ଚଳାଚଳ ବ୍ୟାହତ ହେବ ବୋଲି ଜଣାପଡ଼ିଛି। ରେଳରୋକ ବିରୋଧ ପୂର୍ବରୁ ଅମ୍ବାଲାରେ ଧାରା 144 ଲାଗୁ କରାଯାଇଥିବା ବେଳେ ପୋଲିସ ବହୁ କୃଷକ ସଂଘର ନେତାଙ୍କ ଘରେ ପହଞ୍ଚିଥିଲା। ଏଥିସହିତ ସମ୍ଭାବ୍ୟ ବିଶୃଙ୍ଖଳାକୁ ହ୍ରାସ କରିବା ପାଇଁ ଅଧିକାରୀମାନେ ସତର୍କତାମୂଳକ ପଦକ୍ଷେପ ନେଇଥିଲେ। ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି ସମେତ କୃଷକମାନେ ଅନେକ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। ଦେଶର ଅନ୍ୟାନ୍ୟ କୃଷକ ସଂଗଠନ ରେଳରୋକ ବିରୋଧରେ ଅଂଶଗ୍ରହଣ କରିପାରନ୍ତି। ଫେରୋଜପୁର, ଅମୃତସର, ରୂପନଗର ଏବଂ ଗୁରୁଦାସପୁର ସମେତ ପଞ୍ଜାବ ଏବଂ ହରିୟାଣାର ଅନେକ ଜିଲ୍ଲାର ରେଳରୋକ କରିବେ ଶହ ଶହ ଚାଷୀ। ଏହାସହ ଚାଷୀ ନେତା ଶ୍ରାବଣ ସିଂ ପାଣ୍ଡେର କହିଛନ୍ତି, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, କର୍ଣ୍ଣାଟକ, ତେଲେଙ୍ଗାନା, ବିହାର ଏବଂ ଅନ୍ୟାନ୍ୟ ରାଜ୍ୟର 10ରୁ ଅଧିକ ସ୍ଥାନରେ ରେଳରୋକ କରାଯିବ। Bureau report, news 95 Odia.